ଦିନ ସେ ଯୋଗୁଁ welcome back to my YouTube channel Kamala work and lifestyle. ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ରାତିରେ, ମାନେ ନାଇଟ୍ ଭିଡ଼ିଓ ହେବ ଆଜି। ଆଜି ହେବ ନାଇଟ୍ ଭିଡ଼ିଓ। ନାଇଟ୍ ଭିଡ଼ିଓ ମାନେ ଆମର ଯେଉଁ ନଈରେ ଯାତ୍ରା ପଡ଼ିଛି, ବାଣେଶ୍ୱରୀ ଯାତ୍ରା, ଯେଉଁଠିକି ମେଲୋଡ଼ି ମେଳଣ ସବୁ ହେଇଥିଲା, ସେଇଠିକି ମୁଁ ଯାଉଛି। ମୁଁ ଭାରି ଯାତ୍ରା ପ୍ରିୟ। ଯାତ୍ରା ଯେଉଁଠି ହେବ, ଖଣ୍ଡଗିରି ଫଣ୍ଡଗିରି ଯୁଆଡ଼େ ପଡ଼ିଥିଲା ଯାତ୍ରା, ମୁଁ ଯାଏ, ଛୁଟି ନେଇକି ପଳାଏ। ତ ଆମେ ଯାଉଛୁ ଆଉ ଯାତ୍ରା ଦେଖିକି ଯାଉଛୁ। ଯାତ୍ରା ଯାହା ଭଲ ଲାଗିବ, ବିଷୟ କିଛି କରିବିନି, ମେଲୋଡ଼ି ଟିକେ କରିବି, ରେକର୍ଡ଼ ଡ୍ୟାନ୍ସ ଟିକେ କରିବି, ବାକି କମେଡ଼ି ଫମେଡ଼ି ଟିକେ ଦୁଇ ତିନିଟା ଭର୍ତ୍ତି କରିକି ଆଣିବା। ଆଉ ତ ଯାତ୍ରା ପଦାରେ ଦେଖାହେବ। ଆମେ ଯାତ୍ରା ପଡ଼ିଆ ବା ପଦା, ଫ୍ରି ସେଲ୍ ଯାତ୍ରା, ଆରାମସେ ବାଣେଶ୍ୱରୀ ପଡ଼ିଛି ଯାତ୍ରା, ବାଣେଶ୍ୱରୀ ଦେଖିକି ଆସିବ। ଆଉ ଆସେ ମାମା।
ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ଆ ଆ ଆ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ସେ ନାଦରେ ହଜି
ସାକ୍ଷାତ ଈଶ୍ୱର, ତାଙ୍କ ଯୋଗୁ ଚଳେ ଆମ ପରିବାର। ଖୁସି ହେଲେ ସିଏ ଦିଅନ୍ତି ତାଳି, ରାଗି ଗଲେ ପୁଣି ଦିଅନ୍ତି ଗାଳି। ଖୁସି ହେଲେ ସିଏ ଦିଅନ୍ତି ତାଳି, ରାଗି ଗଲେ ପୁଣି ଦିଅନ୍ତି ଗାଳି। ତାଳି ତାଳି ତାଙ୍କ ଆମ ପାଇଁ ଉପହାର, ତାଳି ତାଳି ତାଙ୍କ ଆମ ପାଇଁ ଉପହାର। କାହିଁକି ଯିବୁ ମନ୍ଦିର, କାହିଁକି ପୂଜିବୁ ପଥର? ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର, ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର। Thank you.
ଭଲ ନାଚିଲ, ସତେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ। ଖୁମ୍ପିଦେଲୁ, ଭଲ କଲୁ, କିନ୍ତୁ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଖୁମ୍ପା ଖୁମ୍ପି ଆରମ୍ଭ ହେଇଗଲା, ବସିଥିଲେ କେନ ବଲିଉଡ ଜଗତର ବଡ଼ ଅଭିନେତା। ଏ ଭିକୁ, छोड़ दो मीना को, छोड़ दो मीना को। ତଥାପି ଆଜ୍ଞା ଭିକୁ ସାର୍ ଜମା ଶୁଣିବା ଫରେ ନାହାନ୍ତି। ସେ ତ ତାଙ୍କ ଟ୍ରାକରେ ବ୍ୟସ୍ତ ଅଛନ୍ତି। କଣ ନା ସେଦିନ କଲେଜ ଫଙ୍କସନରେ ତୁ ମତେ ଖୁମ୍ପିଥିଲୁ, ହେଲେ ଆଜି ମୋ ଟେଣ୍ଟ ଭିତରେ ମୁଁ ତତେ ଖୁମ୍ପିବି। କିନ୍ତୁ ସହିପାରିଲେନି କେନା ଓଡ଼ିଆ ଚଳଚ୍ଚିତ୍ର ଜଗତର ଖଳନାୟକ ରାଇମୋହନ ପରିଡ଼ା। ରାଇମୋହନ ପରିଡ଼ା ଉଠି ପଡ଼ିଲେ। ଉଠି ପଡ଼ି କଣ କହୁଛନ୍ତି ନା,
ଯିବା ଆସିବା କରିବି। କେହି ତ ତାଙ୍କ ପେଟ ଭାବି ମୋ ପେଟ କୁଣ୍ଡେଇ ଦେବେ, ମତେ ଭାରି କୁତୁ କୁତୁ ଲାଗିବ।
ଲୋ କାଞ୍ଚି, କାଞ୍ଚିଲୋ, ଏ କୁତୁ କୁତୁ କଥା କାହିଁ ଶିଖିଗଲୁ? ଏ ଦୋଷ କଣ ତୋର? ଏ ଦୋଷ କଣ ତମ ବୁନିଆଦି, ତମ ଖାନଦାନୀ ଦୋଷ ଏଟା? ଏ ଦୋଷ କଣ ତୋ ମାର ଥିଲା? ତୋ ମା ବାହାନା କରିକିରି ବସରେ ଯିବା ଆସିବା କରୁଥିଲା।
ତୁ ଶଳା ବି ସେଇ ଅଧା ବାଟରେ ରହିଛୁ, ଆଉ ଆଗକୁ ଯାଇନୁ। ତା ମାର କଣ ଖାଲି ଏ ଦୋଷ? ତା ଆଈର ବି ଏ ଦୋଷ ଥିଲା। ତା ଆଈ ପେଟକୁ ଦି ତିନି ଚାରି ଥର ମୁଁ କୁଣ୍ଡେଇ ପକେଇଲି।
ଏ ସାରେ ଟୋଟାଲ ଖେଳାଳି ଆଉ ଯୁବ ଖେଳାଳି। ଯାହା ହଉ, ଭାଗ୍ୟ ଭଲ ସେ ଆଈର ମା ସହିତ ସାରଙ୍କର ଦେଖା ହେଇନି।
ଦେଖା ହେଇଥିଲେ ତାକୁ ବି ଛାଡ଼ିଦେ।
ମୋ ଆଈ କହୁଥିଲା, କାହାକୁ ଯଦି ପଟେଇବୁ, ଭିଡ଼ ଥିଲା ବସରେ ଉଠିବୁ, ଜମା ସିଟରେ ବସିବୁନି। ଯୋଉଠି ବେଶୀ ଲୋକ ଠିଆ ହେଇଥିବେ ତୁ ସେଇଠି ଠିଆ ହବୁ। ମୁଁ ସେଇଥିପାଇଁ ବସର ଗେଟ୍ ପାଖରେ ଠିଆ ହୁଏ, କାହିଁକି ନା ସେଠି ବେଶୀ ଲୋକ ଭିଡ଼ ହେଇଥାନ୍ତି।
ବେଶୀ ଲୋକ ଭିଡ଼ ହେଇଥାନ୍ତି, କୁଣ୍ଡା ଖାଇବୁ ଟେକି ଦେଇ ଧରିକି। କାନ୍ତିଲ, ମାନିବାକୁ ପଡିବ ତତେ, ପଟେଇବା କାଇଦାରେ ବି ଶିଖିଗଲୁ।
ଏ ବୁଢା ମଉସାଙ୍କଠୁ କମ।
ତୋ ମା ମରୁଥିଲା, ପୁଣି ଗଲା ମଉସା, ପୁଣି ବୁଢା।
ସରି ସରି ସରି।
ଯାହା କହିଲେ ଦୁନିଆ ଆମ ସିନେ ଏମିତି ଥାଉ। ସାରା ଜୀବନ ତୁ ଖୁସିରେ ଯା, ଯେତେ ବୁଝା।